ଜନନୀ ସମ୍ପର୍କ ଅଭିଯାନ ମାଧ୍ୟମରେ ମା ଭଉଣୀମାନଙ୍କୁ ସଚେତନ କରାଇଲେ ପ୍ରଶାନ୍ତ। ସପ୍ତମ ପର୍ଯ୍ୟାୟ ଜନନୀ ସମ୍ପର୍କ ଅଭିଯାନରେ ସଚେତନତା କାର୍ଯ୍ୟକ୍ରମର ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ବନ୍ଧମୁଣ୍ଡା ଅଞ୍ଚଳର ମା ଭଉଣୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗଦେବା ସହିତ ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ତଥା ସମାଜସେବୀ ପ୍ରଶାନ୍ତ ସେଠୀ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ମା ଭଉଣୀମାନଙ୍କୁ ସଚେତନତା କରିବା ସହିତ ସରକାରଙ୍କର ଥିବା ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇବା, ଯାହାଫଳରେ ମା ଭଉଣୀମାନଙ୍କର ଥିବା ନିଜ ନିଜର ବିଭିନ୍ନ ସାମାଜିକ ଏବଂ ବ୍ୟକ୍ତିଗତ ସମସ୍ୟାକୁ ସମାଧାନ କରିପାରିବେ। ସରକାରଙ୍କର ଥିବା ବିଭିନ୍ନ ଯୋଜନାରେ ମା ଭଉଣୀ ଏବଂ ଜନସାଧାରଣ କିପରି ଉପକୃତ ହୋଇପାରିବେ, ସେ ବାବଦରେ ଶ୍ରୀ ସେଠୀ ଆଲୋଚନା କରିଥିଲେ। ସରକାରଙ୍କର ଥିବା ଯୋଜନା ଭିତରେ ମା ଭଉଣୀ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ବାବଦରେ ମଧ୍ୟ ମା ଭଉଣୀମାନଙ୍କୁ ସେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ସୀତାମଣି ମାଝୀ, ଲିଖ୍ନ ଟୁଡୁ, ସୀତା ସିଂ, ଚନ୍ଦ୍ରକାନ୍ତି ସିଂ, ସାକ୍ରୋ ମାରାଣ୍ଡି, ଅଂଶୁ ହାଂସଦା ତ୍ୱରାନ୍ୱିତ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।